ରାଜନୀତିରେ ଚାଷୀ ଓ ମରୁଡି। ମରୁଡି ପରିସ୍ଥିତିକୁ ନେଇ ରାଜ୍ୟ ସରକାରକୁ ଘେରିଲା ବିଜେପି। ଯୁଦ୍ଧକାଳୀନ ଭିତ୍ତିରେ ଜମିକୁ ପାଣି ଯୋଗାଇବା ସହିତ ଟାସ୍କଫୋର୍ସ ନିୟୋଜିତ କରିବାକୁ ଦାବି। ବିଜେଡି କହିଲା, ଚାଷୀଙ୍କ ସହ ଅଛନ୍ତି ରାଜ୍ୟ ସରକାର। ଫସଲ ବୀମା ପ୍ରସଙ୍ଗକୁ କେନ୍ଦ୍ରକୁ ଟାର୍ଗେଟ। ମରୁଡି ମୁକାବିଲା ପାଇଁ ଆକ୍ସନ ପ୍ଲାନ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ, କୃଷି ଶ୍ରମିକଙ୍କୁ କାମ ଯୋଗାଇବା ଉପରେ ଗୁରୁତ୍ୱ। ରାଜ୍ୟରେ ଚିନ୍ତା ବଢ଼ାଉଛି ନିଅଣ୍ଟିଆ ବର୍ଷା। 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ। ସ୍କୁଲରେ ପିଲାଙ୍କ ସହ ବସି ଶିକ୍ଷା ବ୍ୟବସ୍ଥାର ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ପାଠ ପଢିଲେ, ପ୍ରଶ୍ନ ବି ପଚାରିଲେ। କୋରାପୁଟ ସରକାରୀ ବାଳିକା ହାଇସ୍କୁଲ ରୂପାନ୍ତରିତ କାମର କଲେ ସମୀକ୍ଷା। ଜିଲ୍ଲାର 17ଟି ବିଦ୍ୟାଳୟରେ ଜାରି ରହିଛି ରୂପାନ୍ତରିତ କାର୍ଯ୍ୟ। ଅକ୍ଟୋବର ଶେଷ ଛୁଇଁପାରେ ତୃତୀୟ ଲହର ସଂକ୍ରମଣ। ଗୃହ ମନ୍ତ୍ରାଳୟ ଏନ୍ଆଇଡିଏମ୍ର ରିପୋର୍ଟ। କହିଲେ, ଦେଶର କେଉଁଠି ବି ଶିଶୁଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇନାହିଁ। ଡିଏମ୍ଇଟି କହିଲେ, ପିକ୍ ପିରିୟଡ଼ରେ ରାଜ୍ୟରେ 14,000 ଛୁଇଁପାରେ ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଜୋର ଧରିଲା ଜାତିଭିତ୍ତିକ ଜନଗଣନା ଦାବି। ବିହାର ରାଜନୀତି ସରଗରମ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ 10ଟି ଦଳର ନେତା। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ବି ସାମିଲ।